ଆଜି ଆମେ ଜାଣିବା ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ ଏବଂ ସଂଖ୍ୟାରେଖାରେ ସ୍ଥାନ ନିରୂପଣ ସମ୍ବନ୍ଧିତ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ। ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ ମାନେ ଷ୍ଟାଣ୍ଡାର୍ଡ ଫର୍ମ ପ୍ରାପ୍ତ କରିବା ସମୟରେ ପ୍ରାୟତଃ ପିଲାମାନେ କିଛି ସାଧାରଣ ଭୁଲ କରନ୍ତି। ଆସ ଏହାକୁ ଜାଣିବା। ପିଲାମାନେ ଏହା ତ ଠିକ୍ ଭାବରେ ଜାଣନ୍ତି ଯେ ଯଦି ପରିମେୟ ସଂଖ୍ୟା ମାନେ ରାସନାଲ ନମ୍ବରର ମାନକ ରୂପ ପ୍ରାପ୍ତ କରିବାର ଅଛି, ତେବେ ପ୍ରଥମେ ଏହାର ଦରକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ ପଜିଟିଭ୍ ଇଣ୍ଟିଜରରେ ପରିବର୍ତ୍ତିତ କରାଯାଏ। କିନ୍ତୁ ସେମାନେ ହାରକୁ ଧନାତ୍ମକ କରିବା ପାଇଁ ଭୁଲ ଉପାୟର ପ୍ରୟୋଗ କରନ୍ତି। ଯେପରି କୌଣସି ପରିମେୟ ସଂଖ୍ୟାର ହରକୁ ଧନାତ୍ମକ କରିବା ପାଇଁ ସେମାନେ କେବଳ ହରକୁ ବିୟୋଗ 1 ସହିତ ଗୁଣନ କରନ୍ତି। ଧ୍ୟାନ ରଖ, ଆମେ ଯଦି କେବଳ ହରକୁ ବିୟୋଗ 1 ଦ୍ୱାରା ଗୁଣନ କରିବା, ତେବେ ଏହାଦ୍ୱାରା ସଂଖ୍ୟାର ମାନ ବଦଳିଯାଏ। ଏଥିପାଇଁ କେବଳ ହରକୁ ବିୟୋଗ 1 ଦ୍ୱାରା ଗୁଣନ କରିବା ଭୁଲ ହେବ। ହରକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତିତ କରିବାର ସଠିକ୍ ଉପାୟ ହେଲା ଯେ ଆମେ ଲବ ଏବଂ ହର ଉଭୟକୁ ବିୟୋଗ 1 ଦ୍ୱାରା ଗୁଣନ କରିବା। ଯେହେତୁ ଗୋଟିଏ ହିଁ ସଂଖ୍ୟା ଦ୍ୱାରା ଲବ ଏବଂ ହର ଉଭୟକୁ ଗୁଣନ କରାଯାଉଛି, ଏଥିପାଇଁ ସଂଖ୍ୟାର ମାନ ବଦଳି ନାହିଁ, ତା ସହିତ ହର ମଧ୍ୟ ଧନାତ୍ମକ ହୋଇଯାଏ। କିଛି ପିଲା ବିୟୋଗ 18/24ର ମାନକ ରୂପ ପ୍ରାପ୍ତ କରିବା ସମୟରେ ଲବ 18 ଏବଂ ହର 24ର ଗସାଗୁ ମାନେ HCF 6 ଦ୍ୱାରା ଲବ ଏବଂ ହର ଉଭୟକୁ ବିଭାଜିତ ନ କରି ଲବ ଏବଂ ହର ଉଭୟକୁ ସେଗୁଡ଼ିକର କୌଣସି ଏକ ସାଧାରଣ ଗୁଣନୀୟକ ମାନେ କମନ୍ ଫ୍ୟାକ୍ଟର ଯେପରି 3 ଦ୍ୱାରା ବିଭାଜିତ କରନ୍ତି। ଏହାଦ୍ୱାରା ସେମାନଙ୍କୁ ପରିମେୟ ସଂଖ୍ୟା ପ୍ରାପ୍ତ ହୋଇଥାଏ ବିୟୋଗ 6/8। ପ୍ରାୟତଃ ପିଲାମାନେ ଏହାକୁ ହିଁ ମାନକ ରୂପ ବୋଲି ଭାବିନିଅନ୍ତି। ସେମାନେ ଏହା ଭୁଲିଯାଆନ୍ତି ଯେ ଆମକୁ ଲବ ଏବଂ ହର ଉଭୟକୁ ସେଗୁଡ଼ିକର ସାଧାରଣ ଗୁଣନୀୟକ ଦ୍ୱାରା ସେପର୍ଯ୍ୟନ୍ତ ବିଭାଜିତ କରିବା ଉଚିତ, ଯେପର୍ଯ୍ୟନ୍ତ ଉଭୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥିବ। ଯେପରିକି ତମେମାନେ ଦେଖିପାରୁଛ, 6 ଏବଂ 8ର 2 ସାଧାରଣ ଗୁଣନୀୟକ ଅଟେ। ଏଥିପାଇଁ ଆମେ ଲବ 6 ଏବଂ ହର 8 ଉଭୟକୁ ତାହାର ସାଧାରଣ ଗୁଣନୀୟକ 2 ଦ୍ୱାରା ବିଭାଜିତ କରିବା। ଏହାଦ୍ୱାରା ଆମକୁ ପରିମେୟ ସଂଖ୍ୟାର ସଠିକ୍ ମାନକ ରୂପ ପ୍ରାପ୍ତ ହେବ ବିୟୋଗ 3/4। ଯଦି ପିଲାମାନଙ୍କୁ 25/125, 200/900, 4000/8000, 12000/2000 ଭଳି ସଂଖ୍ୟାଗୁଡ଼ିକୁ ସଂଖ୍ୟାରେଖାରେ ନିରୂପିତ କରିବା ପାଇଁ କୁହାଯାଏ, ତେବେ କିଛି ପିଲା ଲବ ଏବଂ ହରରେ ବଡ଼ ସଂଖ୍ୟା ଦେଖି ଏହା ଭାବିନିଅନ୍ତି ଯେ ଏହି ସଂଖ୍ୟାଗୁଡ଼ିକୁ ସଂଖ୍ୟାରେଖାରେ ନିରୂପିତ କରାଯାଇପାରିବ ନାହିଁ। ଏପରି ଭାବେ କିଛି ପିଲା ସଂଖ୍ୟାଗୁଡ଼ିକୁ ଯେପରି ଦିଆଯାଇଛି ସେପରି ଭାବେ ଦର୍ଶାଇବା ପାଇଁ ଚେଷ୍ଟା କରନ୍ତି। ଯେପରି ସେମାନେ 25/125କୁ ଦର୍ଶାଇବା ପାଇଁ 0 ଏବଂ 1 ମଧ୍ୟରେ 125ଟି ସମାନ ଭାଗ କରିବାକୁ ହେବ ବୋଲି ଭାବନ୍ତି। ଏହାଦ୍ୱାରା ଭୁଲ ହେବାର ସମ୍ଭାବନା ବଢ଼ିଯାଏ, ତା ସହିତ ବହୁତ ସମୟ ମଧ୍ୟ ଲାଗିଯାଏ। ସଠିକ୍ ଧାରଣା ଏହା ଯେ ଆମେ ଯେକୌଣସି ପରିମେୟ ସଂଖ୍ୟାକୁ ସଂଖ୍ୟାରେଖାରେ ନିରୂପିତ କରିପାରିବା। କିନ୍ତୁ ଏଇଥିପାଇଁ ଆମକୁ ଦିଆଯାଇଥିବା ପରିମେୟ ସଂଖ୍ୟାକୁ ମାନକ ରୂପରେ ବ୍ୟକ୍ତ କରିବାକୁ ହେବ। ଯେପରି ଯଦି ଆମକୁ 25/125କୁ ସଂଖ୍ୟାରେଖାରେ ଦର୍ଶାଇବାର ଅଛି, ତେବେ ଏହାକୁ ଆମେ ଏହାର ମାନକ ରୂପ 1/5 ଭାବେ ବ୍ୟକ୍ତ କରିପାରିବା। ଏଠାରେ 25/125ର ମାନ 1/5ର ମାନ ସହିତ ସମାନ ଅଟେ। ଏଇଥିପାଇଁ ସଂଖ୍ୟାରେଖାରେ ଏଗୁଡ଼ିକୁ ଗୋଟିଏ ହିଁ ସ୍ଥାନରେ ଦର୍ଶାଯିବ। 1/5ର ସ୍ଥାନ 0 ଠାରୁ 1 ମଧ୍ୟର ଏକକ ଦୂରତାକୁ 5ଟି ସମାନ ଭାଗରେ ବିଭାଜିତ କରି ପ୍ରଥମ ଭାଗରେ ଦର୍ଶାଯାଇପାରିବ। ବର୍ତ୍ତମାନ ଯେପରିକି ତମେମାନେ ଦେଖିପାରୁଛ, 25/125କୁ ସଂଖ୍ୟାରେଖାରେ ନିରୂପିତ କରିବା ତୁଳନାରେ 1/5କୁ ନିରୂପିତ କରିବା ସହଜ ଅଟେ। ଏଇଥିପାଇଁ ଯେକୌଣସି ପରିମେୟ ସଂଖ୍ୟାକୁ ତାହାର ମାନକ ରୂପର ବ୍ୟବହାର ଦ୍ୱାରା ସଂଖ୍ୟାରେଖାରେ ସହଜରେ ନିରୂପିତ କରାଯାଇପାରିବ। କ'ଣ ତମେମାନେ ସଂଖ୍ୟାଗୁଡ଼ିକୁ ସଂଖ୍ୟାରେଖାରେ ନିରୂପିତ କରିପାରିବ? ନିଜେ ଚେଷ୍ଟା କର। ଏପରି ଭାବେ ଆଜି ଆମେ ଜାଣିଲେ ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ ଏବଂ ସଂଖ୍ୟାରେଖାରେ ସ୍ଥାନ ନିରୂପଣ ସମ୍ବନ୍ଧିତ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ।